କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭ ଜନ୍ମଦିନ ଅବସରରେ 108 ଦୀପ ପ୍ରଜ୍ୱଳନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭ ଜନ୍ମଦିନ ଅବସରରେ ଅନୁଗୁଳ ଏଫ୍ସିଆଇ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ଶୁକ୍ରବାର 108ଟି ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଭକ୍ତମାନେ ଓ ଶୁଭେଚ୍ଛୁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁସ୍ଥ, ସୁଖମୟ ଓ ଦୀର୍ଘାୟୁ ଜୀବନ ସହ ତାଙ୍କର ନିରନ୍ତର ଲୋକସେବା ପାଇଁ ପ୍ରାର୍ଥନା କରିଥିଲେ। ଧାର୍ମିକ ପରିବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତ ଓ ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗଦେଇ 108 ଦୀପ ପ୍ରଜ୍ୱଳନ କରିବା ସହ ପ୍ରାର୍ଥନାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, Dreams Rider News.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମ ଦିବସ। ତାଙ୍କ ସୁସ୍ଥ, ନିରାମୟ ଏବଂ ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଅଛି, ସେଥିଲାଗି ଆଜି ଆମେ ଦୀପଦାନ କରିଛୁ। ତାଳଚେର ଫର୍ଟିଲାଇଜର ଲେବର ୟୁନିୟନ ନୂତନ ଭାବରେ ଆତ୍ମପ୍ରକାଶ କରିଛି ଏବଂ ସେ ୟୁନିୟନ ତରଫରୁ ଆଜି ତାଙ୍କର ଜନ୍ମଦିନ ଆମେ ଉତ୍ସାହ ସହିତ ପାଳନ କରୁଛୁ ଏବଂ ଦୀପଦାନ ଜଗନ୍ନାଥଙ୍କ ପାଖରେ କରୁଛୁ, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିକି।
ଦେଖନ୍ତୁ, ଆଜି ଏଫ୍ସିଆଇର ଜଗନ୍ନାଥ ମନ୍ଦିରରେ ଆମେ ଦୀପଦାନ କଲୁ। ଧର୍ମ କହିଲେ ବୁଝେ ଯାହାର ବିବେକ ଥିବ, ମାନବିକତା ଥିବ, ସମସ୍ତଙ୍କୁ ସାଥିରେ ନେଉଥିବ ଏବଂ ସମସ୍ତଙ୍କ ହୃଦୟରେ ଥିବ, ତାକୁ ଧର୍ମ କୁହାଯାଏ। ଆଉ ଇନ୍ଦ୍ର କହିଲେ ମୁଁ ବୁଝେ ଯେ ଯେତେବେଳେ ରାକ୍ଷସମାନେ ଯେତେବେଳେ ଦେବତାମାନଙ୍କୁ ଆକ୍ରମଣ କରୁଥିଲେ, ସେତେବେଳେ ମୁନି ଋଷିଙ୍କ କୂଳରୁ ଇନ୍ଦ୍ର ଜନ୍ମ ହେଇଥିଲେ। ତେଣୁ ଧର୍ମ ଯୁକ୍ତ ଇନ୍ଦ୍ର, ସେ ହେଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କର ଦୀର୍ଘାୟୁ କାମନା ହେଉ। ଏଇଭଳି ଜଣେ ସୁପୁତ୍ର ଆମ ଅନୁଗୁଳ ଜିଲ୍ଲାର ଏବଂ ଆମ ଓଡ଼ିଶାର ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଯିଏକି ଭାରତ ବର୍ଷକୁ ସେ ଆଜି ପ୍ରତିନିଧିତ୍ୱ କରିବାର ତାଙ୍କ ପାଖରେ କ୍ଷମତା ଅଛି। ଏଇଭଳିଆ ଜଣେ କ୍ଷମତା ବ୍ୟକ୍ତି ବିଶେଷକୁ ଆଜି ଆମ ଅନୁଗୁଳବାସୀ ପାଇଁ ଆମ ମନରେ ଗର୍ବ ଆଉ ଗୌରବ। ଭଗବାନଙ୍କୁ ଡାକୁଛି ଯେ ସେ ଦୀର୍ଘାୟୁ କାମନା କରୁ ଏବଂ ତାଙ୍କ ଦୀର୍ଘାୟୁ କାମନା ହେଉ ଏବଂ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏଇଥିପାଇଁ ତାଙ୍କ କାର୍ଯ୍ୟଶୈଳୀକୁ। ସେ ସମସ୍ତଙ୍କୁ ସାଥିରେ ନେଇ ସେ ଆଜି ଯେଉଁଭଳି ବ୍ୟକ୍ତିତ୍ୱ ହଉ, ଯାହା ବି ହଉ, ତାଙ୍କ ହୃଦୟରେ ଆଜି ସମସ୍ତେ ବସିଛନ୍ତି। ୟାଠୁ ଭଳି ଗର୍ବ ଆଉ ଗୌରବର କଥା କିଛି ନାହିଁ।
ଆମେ ଗୋଟିଏ କଥା
ଆମର ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ଭାଇଙ୍କ ଜନ୍ମଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ଆପଣଙ୍କୁ ଦୀର୍ଘାୟୁ, ସୁସ୍ଥ, ନିରୋଗ ଓ ଶକ୍ତି ପ୍ରଦାନ କରନ୍ତୁ। ସମାଜର ବୃହତ୍ତର ସ୍ୱାର୍ଥ ଓ ପ୍ରଗତି ପାଇଁ ଆପଣ ଯେଉଁ ଦେଶ ସେବା କରୁଛନ୍ତି, ଆମେମାନେ ସମସ୍ତେ ଆପଣଙ୍କ ପ୍ରତି ପ୍ରେରିତ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଏଫ୍ସିଆଇ ସ୍ଥିତ 108 ଦୀପ ପ୍ରଜ୍ୱଳନ କରାଗଲା। ପ୍ରଭୁ ଜଗନ୍ନାଥ ଏମିତି ଭାଇଙ୍କୁ ଆହୁରି ଦେଶ ସେବା କରିବାର ମନ ଦିଅନ୍ତୁ। ମା ଲକ୍ଷ୍ମୀ ତାଙ୍କ ପ୍ରତି କୃପା ହୁଅନ୍ତୁ। ଆମେ ସମସ୍ତେ ଭାଇଙ୍କ ଦ୍ୱାରା ପ୍ରେରିତ ଏବଂ ଆଜି ଦିନଟିରେ ଭଲ କାମଟିଏ ହୋଇଛି, ଯାହାକି ଅମିୟ ଭାଇଙ୍କ ତରଫରୁ ଉତ୍ସାହ କ୍ରମେ ସେଇ କାମଟି ହବାର କଥା। ତାଳଚେର ଫର୍ଟିଲାଇଜର ଲେବର ୟୁନିୟନ ଯାହାକି ଆଜି ପ୍ରତିଷ୍ଠା କରାଯାଇଛି ଏଠି, ଯାହାକି ଆମର ଶ୍ରମିକ ମାନଙ୍କର ଉଚିତ ନ୍ୟାୟ ମିଳିବ। ଆଉ ଯାହାକି ମୁଁ ଆଉ ଫର୍ଟିଲାଇଜର ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବି ଅନୁରୋଧ କରିବି, ସେମାନେ ନିୟମ ପାଳନ କରି ପିଏସ୍ୟୁର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ରହୁଛି, ତା ଶ୍ରମିକମାନଙ୍କୁ ପ୍ରଦାନ କଲେ ମଧ୍ୟ ମୁଁ ବହୁତ ଖୁସି ହେବି ଏବଂ ଅଞ୍ଚଳବାସୀ ବହୁତ ଖୁସି ହେବେ। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।